ତାଙ୍କର ପ୍ରେମ ସମ୍ପର୍କ ଆଜିକି 8 ବର୍ଷ ହେଲା ହେଇଥିଲା। ଆଉ ସତ୍ୟଜିତ ଆଇଚ ଆଉ ସାବିତ୍ରୀ ନାୟକର। ଧୀରେନ ପୃଷ୍ଟି ମୋ କତିକି ଦିନେ ଫୋନ୍ କଲା, ତୋ ପୁଅ, ତମ ପୁଅ ମୋର 10,000 ଟଙ୍କା ନେଇଛି, ସିଏ ଗାଡ଼ି କିଣିଲା ବେଳେ ମୁଁ ଦେଇଛି, ଯଦି ସିଏ ନଦେବ ତାକୁ ମାରିବୁ। ଯେଉଁ ରୋମ୍ୟାଞ୍ଜଳି ନାୟକ ଆଉ ସାବିତ୍ରୀ ନାୟକ, ଧୀରେନ ପୃଷ୍ଟି, ଏ 3 ଜଣ ଗାଡ଼ିରେ ତାକୁ ଖୋଜୁଥିଲେ ସତ୍ୟଜିତ ଆଇଛି ମୋ ପୁଅକୁ ମର୍ଡ଼ର କରିବା ପାଇଁ। ସିଏ 3 ଦିନ ଖୋଜିବା ଭିତରେ ବେଣ୍ଟଶାଳିଆ ଛକରେ ସେ ବସିଥିଲା। ତାପରେ ସିଏ ସାଙ୍ଗ ସହିତ ମହୁଲପାଳ ଦୋକାନ ଭିତରକୁ ଯାଇଛି। ସେମାନେ କାର୍ ନେଇକି ତାକୁ ଖୋଜିଥିଲେ। କାର୍ ନେଇକି ଖୋଜିବା ଭିତରେ ସିଏ ତା ସାଙ୍ଗକୁ ଧରି ଗୋଟେ ଛକ ଦେଇକି ଆସୁଥିଲା। ଏମାନେ ଆମ ଗାଁ ଭିତର କାର୍ ନେଇକି ହର୍ନ ମାରି ତାକୁ ସ୍ପିଡ଼ରେ ମାରିଦେବା ପାଇଁ କହୁଥିଲେ। ସିଏ କାର୍ ଦେଖି ତା ଭିତର ଦେଇକି ସେ ସାଙ୍ଗ ପାଖରେ ରହିଗଲା। ତାପରେ ସିଏ ତା ବୁଲାବୁଲି କରିକି ସବୁଆଡ଼େ ପଚରା ପଚରି କରିକି ଘରକୁ 11ଟାରେ ପହଞ୍ଚିଲେ। ପାଣୁଆ ଦୋକାନ, ଚାହା ଦୋକାନୀ ଜଣେ ପାଣୁଆ ଦୋକାନ, ସେ ବେଣ୍ଟଶାଳିଆ ଛକରେ ତାକୁ ମେସେଜ୍ କରିଛନ୍ତି। ମେସେଜ୍ କରିଛନ୍ତି ଯେ ତାକୁ ଅଟକେଇଥିବ, ଆମେ ତାକୁ ମାରିଦେବୁ। ଧୀରେନ ପୃଷ୍ଟି କହିଲେ ହାତ ହାଣିଦେବୁ, ଇଏ କରିବୁ। ଏଠୁ ଝିଅମାନେ କହିଲେ ଆମେ ଗାଡ଼ି ଚଢ଼େଇ ମାରିଦେବୁ।
ସେ କାହିଁକି ମାରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କ ପୁଅକୁ?
ଧୀରେନ ପୃଷ୍ଟି ମୋ କତିକି ଦିନେ ଫୋନ୍ କଲା, ତୋ ପୁଅ, ତମ ପୁଅ ମୋର 10,000 ଟଙ୍କା ନେଇଛି, ସିଏ ଗାଡ଼ି କିଣିଲା ବେଳେ ମୁଁ ଦେଇଛି, ଯଦି ସେ ନଦେବ ତାକୁ ମାରିବୁ। ଏଇ ଧମକ ଦେଇକି ତାକୁ ଅଟକା ଅଟକି କରିଥିଲେ। ତାପରେ ସେ ତା ବାବା ସେ ସ୍ପଟ୍ ଉପରେ ଥିଲେ। 2 3 ଜଣ ଯାକ କାର୍ ଯାଇକି ସେ ଧୀରେନ ପୃଷ୍ଟିକି ଧରିକି ଆସିଲେ। ଧରିକି ଆସି କାର୍ରୁ ଡେଇଁ ପଡ଼ି କହିଲା, ତୋ ଅପଙ୍ଗ ପୁଅକୁ ଡାକେ, ମୁଁ ତାକୁ ବାଡ଼େଇବି ମାନେ ବାଡ଼େଇବି। ମୁଁ ଲାଇନରେ ଥିଲି, ବିଜୟ ସ୍ୱାମୀ ଯେ ସିଏ ଲାଇନରେ ଥିଲେ। ସିଏ ମୁଁ ତାଙ୍କ କତିକି ଫୋନ୍ କଲାବେଳେ ଇଏ ଝଗଡ଼ା କରିଛି ଝିଅ, ତୋ ଅପଙ୍ଗ ପୁଅକୁ ଡାକ, ମୁଁ ବାଡ଼େଇବି ମାନେ ବାଡ଼େଇବି। ଆଉ ତା ଭାଇ ବିଶ୍ୱଜିତ ଆୟ ସେଠି ଥିଲା। ସିଏ ଏଠୁ କହିଲା ଏଇଠି ଅଛି ଚଗୁଲୁ। ଏଠୁ ଓହ୍ଲେଇକି ଗାଡ଼ିରୁ ଏସବୁ ଝାମେଲା କରିକି ଆଙ୍କୁ ତା ସାନ ଭଉଣୀ ରୋମ୍ୟାଞ୍ଜଳି ନାୟକ ଚାପୁଡ଼ା ପକେଇକି ପକେଇଦେଲା। ଆଉ ତାଙ୍କର ପ୍ରେମ ସମ୍ପର୍କ ଆଜିକି 8 ବର୍ଷ ହେଲା ହେଇଥିଲା। ଆଉ ସତ୍ୟଜିତ ଆଇଚ ଆଉ ସାବିତ୍ରୀ ନାୟକର। ତା ଭିତରେ ମଝିରେ ପଶିଛି ହେଉଛି ଧୀରେନ ପୃଷ୍ଟି, ପଶିକି ଏସବୁ ନାଟକ କରୁଛି। ଆଉ
ସେ ସମ୍ପର୍କକୁ ନେଇକି କିଛି ମାନେ ଉଠିଛି କି ଝଡ଼?
ହଁ, ସେ 2 ଥର ଝଡ଼ ଉଠିଛି, ଆର ବର୍ଷ ଡିସେମ୍ବର ମାସରେ, ଏଇ ବର୍ଷ ଜାନୁଆରୀ କେତେରେ କହୁଥିଲା ମୋତେ। ସେ ଫୋନ୍ କରିଥିଲା ଧୀରେନ ପୃଷ୍ଟି, ତମ ପୁଅ ଏମିତି ଇଏ କରୁଛି ବୋଲି।
ଏବେ ଯେଉଁ ଘଟଣା ଘଟିଲା, କେଉଁଠି ଘଟିଲା, କେମିତି ଘଟିଲା?
ବେଣ୍ଟଶାଳିଆ ଛକ, ଛକ ପାଖରେ ତ, ମେଡ଼ିକାଲ ରୋଡ଼।
କେମିତି ଆଟାକ୍ କଲେ?
ଗାଡ଼ିରୁ ରଖିକି ଡେଇଁକି।
କିଏ ଆପଣ ଯାଉଥିଲେ?
ମୁଁ ଘରେ ଥିଲି, ମୁଁ ଲାଇନରେ ଥିଲି, ଆଙ୍କ ସହିତ ଫୋନ୍ରେ କଥା ହେଉଥିଲି, ସତ୍ୟଜିତ ବାବାଙ୍କ ସହିତ ଫୋନ୍ରେ କଥା ହେଉଥିଲି। ସିଏ ଗାଡ଼ିରୁ ଓହ୍ଲେଇକି ଆଙ୍କୁ ହଠାତ୍ କି କହୁଛି, ତୋ ପୁଅକୁ ଡାକେ, ତାକୁ ମୁଁ ବାଡ଼େଇବି ମାନେ ବାଡ଼େଇବି, ତୋ ଅପଙ୍ଗ ପୁଅକୁ ଡାକେ।
କିଏ କାହାକୁ କହିଲା?
ସାବିତ୍ରୀ କହିଲା ବିଜୟଙ୍କୁ। ଇଏ କହିଲେ କାହିଁକି ଝିଅ ଏମିତି କଥାବାର୍ତ୍ତା କରୁଛୁ, କାହିଁକି ବାଡ଼େଇବୁ, କାହିଁକି ବାଡ଼େଇବୁ କହିକି ଆଙ୍କୁ ଧକ୍କା ଦେଇକି ପକେଇ ଦେଇକି ରୋମ୍ୟାଞ୍ଜଳି ଯିଏ ଆଙ୍କୁ ଚାପୁଡ଼ା ମାରିଲା। ଚାପୁଡ଼ା ମାରିବା ଭିତରେ ଏସବୁ ଝାମେଲା ହେଇଛି। ଆଉ ସେଠୁ ବଡ଼ ବିଶ୍ୱଜିତକି ଯାଇକି ସାନ ରୋମ୍ୟାଞ୍ଜଳି ଚପଲରେ ବାଡ଼େଇଛି, ଧୀରେନ ଧରିଛି। ଆଉ ତାଙ୍କୁ କେମିତି କଠିନ ଦଣ୍ଡ ଦିଆହେବ।